ଆଦର୍ଶ ଆଚରଣ ବିଧିର ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ, ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନର ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ନେଇ ବିଜୁ ଜନତା ଦଳର ଏକ ପ୍ରତିନିଧି ମଣ୍ଡଳୀ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଥିଲେ। ଆପଣମାନେ ଜାଣନ୍ତି ଯେ ଭାରତୀୟ ଜନତା ପାର୍ଟିର ନେତା ଓ ନେତାମାନେ ଏବଂ କାର୍ଯ୍ୟକର୍ତ୍ତାମାନେ ସେମାନେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କ୍ଷେତ୍ରରେ ଓଡ଼ିଶାରେ ଗୋଟେ ନୂଆ କୀର୍ତ୍ତିମାନ ସ୍ଥାପିତ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଚଳିତ ନିର୍ବାଚନରେ ବିଭିନ୍ନ ଅଭିଯୋଗ ନେଇ ଆମେ ବାରମ୍ବାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛୁ। କେତେବେଳେ ପିଲାମାନଙ୍କୁ, କୋମଳମତୀ ଶିଶୁମାନଙ୍କୁ ବ୍ୟବହାର କରିବା କ୍ଷେତ୍ରରେ ହେଉ, କେତେବେଳେ MBK ବା ଅଙ୍ଗନବାଡ଼ି କର୍ମୀମାନଙ୍କୁ ଧମକ ଚମକ ଦେବା କଥାରେ ହେଉ, କେତେବେଳେ ସରକାରୀ ଅଧିକାରୀଙ୍କୁ ଟ୍ରାନ୍ସଫର କରିବା କ୍ଷେତ୍ରରେ ହେଉ, ସବୁ ସମୟରେ ବିଜେପି ନେତାମାନଙ୍କର ନାଁ ଆଗ ଧାଡ଼ିରେ ରହୁଛି। ଏବଂ ଆଜି ଯେଉଁ ପ୍ରସଙ୍ଗ ନେଇକି ଆମେ ଏଠିକି ଆସିଛୁ ଯେ ଆସ୍କାର ଯେଉଁ ବିଧାନସଭା କ୍ଷେତ୍ରର ବିଜେପି ପ୍ରାର୍ଥୀ ଅଛନ୍ତି ଶ୍ରୀଯୁକ୍ତ ସରୋଜ ପାଢ଼ୀ, ଗତକାଲି ଦିନବେଳା ଯେମିତି ଜାଣିଛନ୍ତି ଯେ ଫ୍ଲାଇଂ ସ୍କ୍ୱାଡ୍ ଚେକିଂ ଚାଲୁଛି ବିଭିନ୍ନ ସମୟରେ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା, ଏବଂ ସେଇ ଫ୍ଲାଇଂ ସ୍କ୍ୱାଡ୍ ଅଧିକାରୀଙ୍କ ଦ୍ୱାରା ଗୋଟେ ଆମର ନୂଆପଲ୍ଲୀ ଛକରେ ଆସ୍କାର ସେଠି ଗୋଟେ ଫ୍ଲାଇଂ ସ୍କ୍ୱାଡ୍ ଚେକିଂ କରୁଥିବା ସମୟରେ ସେଠି ଆସିକା ବିଧାନସଭା ବିଜେପି ପ୍ରାର୍ଥୀ ଶ୍ରୀଯୁକ୍ତ ସରୋଜ ପାଢ଼ୀ ସେଇ ଅଞ୍ଚଳ ସେଇ ଦେଇକି ଗତି ଯାଉଥିଲେ ଏବଂ ସେଇ ସମୟରେ ତାଙ୍କୁ ଫ୍ଲାଇଂ ସ୍କ୍ୱାଡ୍ ରୋକିକିରି ତାଙ୍କୁ ଚେକିଂ କରିବାକୁ ଚାହିଁଥିଲେ, କିନ୍ତୁ ସିଏ ତାଙ୍କୁ ସହଯୋଗ କରିବା ପରିବର୍ତ୍ତେ ତାଙ୍କୁ ଧମକ ଚମକ ଦେଇଥିଲେ ଏବଂ ତାଙ୍କୁ ମଧ୍ୟ ଯେ ପୂର୍ବ ଯେମିତି ଅନ୍ୟ ନେତାମାନଙ୍କ ଭଳି ତାଙ୍କୁ ତାଙ୍କର କ୍ଷମତା ଦେଖେଇଥିଲେ, କ୍ଷମତାର ଭୟ ଦେଖେଇଥିଲେ, ଯାହା ଯୋଗୁଁ ଗୋଟିଏ ଅପ୍ରୀତିକର ପରିସ୍ଥିତି ହେଇଥିଲା। ଆପଣମାନେ ଜାଣନ୍ତି ଯେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ପାଇଁ ଯେଉଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ତିଆରି କରାଯାଇଛି, ସେଇଗୁଡ଼ିକ ସେଇ ମଧ୍ୟରେ ଏଗୁଡ଼ିକ ବହୁତ ଅଶୋଭନୀୟ କାର୍ଯ୍ୟ। ତେଣୁକରି ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଛୁ ଏବଂ କିଭଳି ଭାବରେ ଆସନ୍ତାକାଲି ନିର୍ବାଚନ ଆରମ୍ଭ ହେଉଥିବାରୁ ଏଇଭଳି କାର୍ଯ୍ୟ କିଭଳି ଭାବରେ ନିବୃତ୍ତ ରହିବେ, ବିଶେଷ କରିକି ଭାରତୀୟ ଜନତା ଦଳର ଯେଉଁ ପ୍ରାର୍ଥୀମାନେ ଅଛନ୍ତି ବା ନେତାମାନେ ଅଛନ୍ତି ସେମାନେ ଏ କାର୍ଯ୍ୟରୁ କିଭଳି ଭାବେ ନିବୃତ୍ତ ରହିବେ, ସେଥିପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ତାଙ୍କର ଦୃଷ୍ଟି ଆକର୍ଷଣ କଲୁ ଏବଂ ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନୁରୋଧ କରିଛୁ। ସେ ମଧ୍ୟ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଇଛନ୍ତି। ଧନ୍ୟବାଦ।